ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ତ ସବୁବେଳେ ଏମିତିଆ କଥା। ସାଙ୍ଗମାନେ, ମୋର ରୋଷେଇ ଅଲରେଡ଼ି ସରିଯାଇଛି। ବାବୁ ମାମା ତ ସବୁ ସ୍କୁଲ ଯାଇଛନ୍ତି, ମୁଁ ଆପଣଙ୍କୁ କହୁଥିଲି। ସକାଳେ ତ ବହୁତ କାମ ସାଙ୍ଗମାନେ। ମୁଁ ଆଜି ଟିକେ ଫୋନରେ ବିଜି ରହିଗଲି, ଆଉ ଭିଡ଼ିଓ କରିପାରିଲିନି। ଗପୁଛି, ଘର ଲୋକ ଫୋନ୍ କରିଥିଲେ ଆଉ ଗପୁଛି। ତା ଭିତରେ ବି ରୋଷେଇ ଚାଲିଛି। ରୋଷେଇରେ ଆଜି ସାଙ୍ଗମାନେ ମୋର ଚାଲିଛି, ହେଇଛି ଏଠି ଏଗ୍ ବିରିୟାନୀ, ଦମ୍ ବିରିୟାନୀ, ଏଗ୍ର ଦମ୍ ବିରିୟାନୀଟା ଦେଖନ୍ତୁ କେମିତି କଲର୍ଟା ହେଇଗଲାଣି। ମଣିଷରେ ଆସିଲେ ଖାଇବେ। ଏଠି ପୁଅର କ୍ଷୀର ଟିକେ ବସେଇଛି, ମାନେ ଆଉ ଟିକେ ଫୁଟେଇ ଦଉଛି। ଆଉ ରୋଷେଇବାସ ସରିଲା ସାଙ୍ଗମାନେ। ଏବେ ମହାନ ସାର୍ ଆସିବେ। କ୍ଲାଇମେଟଟା ଆଜି ବହୁତ ଖରାପ। ଏଇ କ୍ଲାଇମେଟରେ ଆଜି ବହୁତ ଇଚ୍ଛା ହେଲା, ମୁଁ କହିଲି ଆଜି ଟିକେ ଏଗ୍ ବିରିୟାନୀ କରିବା, ଖାଇବା। ବହୁତ ଇଚ୍ଛା ହେଉଛି। ଗରମରେ ହିଁ ଇଚ୍ଛା ହେବ ଖାଇବାକୁ। ଏ ସରି, ଗରମରେ କହୁଛି, ଥଣ୍ଡାରେ ଇଚ୍ଛା ହେବ ଖାଇବାକୁ। ମାନେ ଥଣ୍ଡା ପାଗ ନା, ସବୁ ଗରମ ଗରମ ସବୁ କ'ଣ ହେଇଥିବ, ପଲଉ ଫଲଉ ବିରିୟାନୀ ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ସାଙ୍ଗମାନେ, ଆପଣମାନଙ୍କର ତ ଆଜି ବାର ବି ଅଛି, ପ୍ରାୟ ଲୋକଙ୍କର ବି ଆଜି ଆଇଁଷ ହେଇଥିବ। ମୋର ଏମିତି ସାଙ୍ଗମାନେ, ଆଉ ଆଜି ଟିକେ କଥା ହେଇପାରୁନି ଆପଣଙ୍କ ସହିତ, କାହିଁକି ନା ବ୍ୟସ୍ତ ଥିଲି କାମରେ। ତାପରେ ଘର ବି ଫୋନ୍ କରିଥିଲେ, ଘରେ ଟିକେ କଥା ହଉ ଲେଟ୍ ହେଇଗଲା। ଆଉ ଆପଣମାନେ କ'ଣ ସବୁ ରୋଷେଇ ଆଜି କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଏବେ ମହାନ୍ତି ସାର୍ ଆସିବେ। ମହାନ୍ତି ସାର୍ ଆସିଲା ବେଳକୁ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ସାଙ୍ଗମାନେ, ଆଉ ଆମର ମହାନ୍ତି ସାର୍ ଆସିନାହାନ୍ତି। ମୁଁ ୱେଟ୍ କରୁଛି, ମୋତେ ଭାରି ଭୋକ ହେଲାଣି, କିନ୍ତୁ ଆସୁନାହାନ୍ତି। ଆଜି ମୁଁ ଆପଣଙ୍କୁ ଦେଖାଉଥିଲି ନା ଏଗ୍ ବିରିୟାନୀ କରିଛି, ଆସୁନାହାନ୍ତି ଏତେବେଳେ ଯାଏ, ଆଉ ଭୋକ କରିବନି?
ଆସୁନାହାନ୍ତି କଣ, ବିଲେଇ ତାର ବାଡି ବୁଡି ରଖିଛି ଏଠି।
ଏଇଠି ମହାନ୍ତି ସାର୍ ଆସୁଛନ୍ତି।
ହେଲା।
ବିରିୟାନୀଟା ଆଜି ହେଇଛି ସାଙ୍ଗମାନେ, ପୁରା ହାଣ୍ଡି ଉଠେଇକି ନେଇଯାଇଛି ସାଙ୍ଗମାନେ, ଦେଖିବେ ରୁହନ୍ତୁ, ଦେଖାଉଛି। ଏଠି ହାଣ୍ଡି ଉଠେଇ ନେଇଯାଇଛୁ।
ଖାଇବେ ବୋଲି ମତେ ଦିଥର ଫୋନ କରିସାରିଲେଣି। ମୁଁ ବେଳାବେଳି ପଳେଇ ଯାଇଛି, 10 ମିନିଟ୍ ବେଳାବେଳି, ମାନେ ଆମ ଲଞ୍ଚ ଟାଇମରେ ମୁଁ 10 ମିନିଟ୍ ଆଗରୁ ପଳେଇ ଯାଇଛି। ହେଲା।
ଭଲ ଅଛି, ଖାଇଲ?
ହେଇଛି ମସ୍ତ।
ମସ୍ତ।
ହାଇଦ୍ରାବାଦ ବିରିୟାନୀ।
ଦମ ବିରିୟାନୀ, ହାଇଦ୍ରାବାଦ ଦମ ବିରିୟାନୀ। ଇଜି ପ୍ରୋସେସ୍ ସାଙ୍ଗମାନେ, ମୁଁ କରିକିରି, ସରି, କରିନି, କରିଥିଲି ଥରେ। ଆଉ କେଉଁଦିନ ଆପଣମାନେ କାହାର ଇଚ୍ଛା ଅଛି ଶିଖିବାକୁ, ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଏଇଟା ଏଇ ରେସିପିଟା କରିକି ଦେଖେଇବି। କରିଛି, ଆଉ କାହାର ଇଚ୍ଛା ଅଛି ପ୍ଲିଜ୍ ମୋତେ କମେଣ୍ଟ କରି କହିଲେ ମୁଁ ନିଶ୍ଚିତ ରେସିପିଟା ତିଆରି କରିବି, ଦେଖେଇବି। ଟେଷ୍ଟି ଅଣ୍ଡା ଆଉ ମେନ୍ ହେଲା ଟିକେ କଚୁମ୍ବର ନହେଲେ ହବନି। ଏଇ ଯୋଉ ପାଗ ସାଙ୍ଗମାନେ ଦେଇଛି ନା ବାଙ୍ଗାଲୋରରେ, ଥଣ୍ଡା ଥଣ୍ଡା ପାଗ, ଏମିତି ଗରମ ଗରମ ବିରିୟାନୀ ଫିରିୟାନୀ ଟିକେ ହେଲେ ଟେଷ୍ଟି ଲାଗିବ, ଉଠିଯିବ ବିରିୟାନୀ।
ପିଆଜ ଗୁରା କଣ ଛଣା ହେଇଛି? ବଢିଆ ଲାଗୁଛି ପିଆଜ ଗୁରା।
ଛଣା ହେଇଛି ବା।
ବହୁତ ପିଆଜ ପଡିଛି ଏଥିରେ।
ପିଆଜଟା ପଡ଼ିଲେ ଟେଷ୍ଟି ଲାଗେ। ଠିକ ଅଛି ସାଙ୍ଗମାନେ, ମୁଁ ଆଉ ସମ୍ଭାଳି ପାରିବିନି, ମୋତେ ଭୋକ କଲେ ଭାରି ଜୋରେ। ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେବି। ହଁ ସାଙ୍ଗମାନେ, ମହାନ୍ତି ସାର୍ ତାଙ୍କର ଖାଇକିରି ଗଲେଣି। ମୁଁ ବି ଖାଇକିରି ମଜା ଧୁଆ ସବୁ କରିଦେଇଛି। ଆଇଁଷ ଯେହେତୁ, 4ଟା ବେଳକୁ ଖାଲି ଗ୍ୟାସ୍ ଫ୍ୟାସ୍ଟା ସବୁ ପୋଛିଦେବି ସାଙ୍ଗମାନେ। ଏବେ ଯାଉଛି ଗୋଟେ କାମରେ ଲାଗିବି ସାଙ୍ଗମାନେ। କାମ ଜୀବନରେ କେବେ ସାଙ୍ଗମାନେ ସରିବନି, ସବୁବେଳେ ଖାଲି ଗୋଟେ ଉପରେ ଗୋଟେ ଯେକୌଣସି କାମ କରି କରି ସାଙ୍ଗମାନେ ବିରକ୍ତି ଲାଗିଲେ ଏକୁଟିଆ। ଏଠି ଚାଉଳ ବସ୍ତା ଥୁଆ ହେଇଛି ସାଙ୍ଗମାନେ, ଦେଖନ୍ତୁ, ଦେଖାଉଛି ଭଲ। ଚାଉଳ ବସ୍ତା ସାଙ୍ଗମାନେ, ମୁଁ ଏଇଟା ଖୋଲିଛି। ଏଇ ଚାଉଳ ଏଇଟା 25 କିଲିଆ ନା କେତେ, 26 କିଲୋ ସାଙ୍ଗମାନେ। 26 କିଲୋକୁ 1700 କେତେ ଟଙ୍କା। କ'ଣ ସାଙ୍ଗମାନେ ଖାଇବେ? ଏତେ ଚାଉଳ ରେଟ୍ ବଢ଼ିଗଲା। ଭଲ ଚାଉଳଟା 65 ଇଏ ପାଖାପାଖି ପଡ଼ିଯାଉଛି ପୁରା। ଆଉ ଚାଉଳଟା ଦେଖନ୍ତୁ, ବଢ଼ିଆ ଚାଉଳ କିନ୍ତୁ ପୁରା। ଆଜି ଏଇ ଚାଉଳରେ ବିରିୟାନୀ କରିଥିଲି, ପୁରା ବଢ଼ିଆ ଚାଉଳ। ଦେଖିପାରୁଥିବେ କେତେ ସୁନ୍ଦର ଚାଉଳ ସାଙ୍ଗମାନେ, ବଢ଼ିଆ ଚାଉଳ ଦେଖନ୍ତୁ, ପୁରା ଛୋଟ ଛୋଟ, ଯେମିତି ଜିରା ଯେମିତି ନା, ସେଇ ଚାଉଳ ଏଇଟା ବସ୍ତାଟା। ମୁଁ ଯାଉଛି ସାଙ୍ଗମାନେ, ଏଇଟା ବାଲ୍ଟିଟା ଧୋଇ ଦେଇଛି, ଆଧିରେ ସବୁ ରଖିବି ସାଙ୍ଗମାନେ। ଏ ସନସ୍କ୍ରିନରେ ମୁଁ ଏକା ସାଥେ ଉଠେଇ ପାରିବିନି, ଏମିତି ଆଣିକିରି ଏମିତି ରଖିଦେବି।
ରଖିଦେଇକି ସାଙ୍ଗମାନେ ଟିକେ ଶୋଇବି। କହିବି କ'ଣ, ଛାତ ଉପରେ ପଡ଼ିଛି କପଡ଼ା ସବୁ, ତାକୁ ଆଣିବି ଦେଖି କ'ଣ ଶୁଖିଯାଇଛି। ବର୍ଷାଟା ସାଙ୍ଗମାନେ ଉଠେଇଛି, ବର୍ଷାଟା ହବ। ଏଇ ବର୍ଷାକୁ, ଏଠିର ବର୍ଷାକୁ ସାଙ୍ଗମାନେ ଭରସା ନାହିଁ, ଉଠେଇବ ତ ହବ। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ, ଚାଉଳଟା ରଖିଦିଏ, ତାପରେ ଉପରୁ ଆଣିବି, ଟିକେ ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ ଉଠିଲେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ବିରିୟାନୀଟା ପେଟେ ଖାଇଦେଇଛି ନା, ଆଖିରୁ ମୋର ଜାଣିପାରୁଥିବେ ନିଦ, ମାନେ ସାଂଘାତିକ ନିଦ। ଆଉ ସାଙ୍ଗମାନେ, ସବୁବେଳେ ସକାଳୁ ଉଠୁଛି, ନିଦ ଲାଗିବନି? ମୁଁ ହିଁ କୋଶ୍ଚିନ୍ କରୁଛି, ମୁଁ ହିଁ ଆନ୍ସର ଦଉଛି। ଆଉ ଯାଉଛି ଫଟାଫଟ ରଖିଦେବି ସାଙ୍ଗମାନେ। ତା ଉପରୁ ଡ୍ରେସ୍ ଫ୍ରେସ୍ ସବୁ ନେଇ ଆସିବି, ରଖିଦେବି, ଟିକେ ଶୋଇବି। ତାପରେ ଉଠିଲେ ତାକୁ ଫୋଲ୍ଡ କରି ସବୁ ରଖିବି। ତାପରେ ପିଲାମାନେ ଆସିବେ, ପୁଣି ଘର ଓଳା। ଆଜି ରାତିରେ ସାଙ୍ଗମାନେ ବିରିୟାନୀ ବହୁତ ଅଛି, ମୁଁ କରିଦେଇଛି, ବଳିବ। ଆଉ ସକାଳେ ଚକୁଳି ପିଠା, ମଟର ତରକାରୀ କରିଥିଲି, ଆଉ ପିଠା ଆଣ ଅଛି, ପୁଣି ମଟର ତରକାରୀ ବି ଅଛି। ଆଉ ରାତିକି ବେଶୀ ରୋଷେଇ ନାହିଁ ସାଙ୍ଗମାନେ, ଯାହା ଯିଏ ଖାଇବେ ସେଇ ଅନୁସାରେ ହବ। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ଚାଉଳଟା ରଖିଦିଏ, ମୁଁ ଉଠିଲା ଆପଣଙ୍କ ସାଙ୍ଗରେ କଥା ହେବି। ସାଙ୍ଗମାନେ, ମୁଁ ଏବେ ଉଠିଗଲିଣି। ଉଠିକିରି, ସରି ସାଙ୍ଗମାନେ, ତଣ୍ଟି ପୁରା ବସିଯାଇଛି। ଆଉ ବର୍ଷା ପ୍ରବଳ ସାଙ୍ଗମାନେ। ଆଉ ବାବୁ ମାମୁନି ଆସିଯାଇଛନ୍ତି ଏଠି, ବାବୁ ଆଉ ମାମୁନି। ମୁଁ ଭିଡ଼ିଓ କରିବା ଭୁଲି ଯାଇଛି। ତାଙ୍କ ସାଙ୍ଗରେ କଥା ହେଇକି ତାଙ୍କର ବିରିୟାନୀଟା ହେଇଛି ନା, ବହୁତ ମନ ଖୁସି। ପିଲେ, ଭଲ ଲାଗୁଛି? ଟେଷ୍ଟି? ବାବୁ ମାମୁନିଙ୍କର ଆଉ କିଛି କମ୍ପ୍ଲେନ୍ ନାହିଁ। ଏମିତିଆ ସବୁ ଖାଇବା ହେଲେ ତାଙ୍କର ଖୁସି। ବିରିୟାନୀ, ପଲଉ, ତାଙ୍କର ସବୁ ଏଇ ଖାଇବା। ଆଉ ଟେଷ୍ଟି ହେଇଛି ବାପା। ଅଣ୍ଡା ସବୁ ଥୁଆ ହେଇଛି, ଲାଷ୍ଟରେ ଭାଇ ଭଉଣୀ ଖାଇବେ। ଆଉ ବାବୁ ତାର ଆଉ ଡ୍ରେସ୍ ପିନ୍ଧିନି ସାଙ୍ଗମାନେ, ଖାଲି ପ୍ୟାଣ୍ଟଟା ପିନ୍ଧେଇଛି। ମାମୁନି ବି ତାର ଡ୍ରେସ୍ ଚେଞ୍ଜ ବି ହେଇନି। କାଲି ବି ସାଙ୍ଗମାନେ ସଟରଡେ, ସେକେଣ୍ଡ ସଟରଡେ ତାଙ୍କର ଛୁଟି, ଆଉ ସେଥିପାଇଁ ଆଉ ଚେଞ୍ଜ କଲାନି। କହିଲା ମୁଁ ଖାଇଦେବି ଦିଦି, ତାପରେ ଯାଇ ଚେଞ୍ଜ କରିବି। ମୁଁ କହିଲି ହଉ ଖା, ବିଚାରା ଭୋକ କରିବନି। ଗରମ ଗରମ କରିଦେଲି। ମୋ ଛୁଆ 2 ଜଣ ଆରାମସେ ଖାଉଛନ୍ତି। ଖାଉଛନ୍ତି ଧନ? ହଁ। ଆଉ ହଁ, ତୁ ବାବୁ ଆଉ ଖାଇବୁ? ଆଉ ବାବୁ
I eat ମଟେ।
ଆଁ?
ମଟେ।
ମଟେ, କାନାଡ଼ାରେ ମଟେ। ଅଣ୍ଡେ। ହିନ୍ଦୀରେ କ'ଣ ଅଣ୍ଡେ?
ଓଡ଼ିଆରେ ଅଣ୍ଡା।
ହଁ।
ସେପଟେ ଅଣ୍ଡା ବାହାରିଛି।
ସେପଟରେ ଠସ୍ ଠସ୍ ଅଣ୍ଡା ବାହାରି ପଡିଛି। ଖା, କେତେ ଭଲ ହେଇଛି ପିଲାମାନେ।
ଆଜି 100ରୁ 1000 ଦେବି। ଆଜି ବର୍ଷା ହେଲେ ଛାଡ଼, ବର୍ଷାରେ।
ସବୁବେଳେ ତ ଧନ ବର୍ଷା ହଉଛି ବାଙ୍ଗାଲୋରରେ, ଆଜି କ'ଣ? ସାଙ୍ଗମାନେ, ସେମାନେ ତ ଖାଉଛନ୍ତି। ମୁଁ ଉଠିକି ସାଙ୍ଗ ସବୁ କାମ ସାରି ହଁ, ସେଇଥିପାଇଁ ତ କଲି ଧନ।
ସ୍ପେଶାଲ ଖାଇବା ହେଇଗଲା ଆଉ।
ଥଣ୍ଡା ପାଗକୁ ସାଙ୍ଗମାନେ ଟିକେ ଏମିତି ଏଗ୍ ଫେଗ୍ ବିରିୟାନୀ ହବ କି ମାଛ ତରକାରୀ, ଭାତ, ପଲଉ ଗରମ ଗରମ ପୁରା ଖାଇବେ। ଏ ଯୋଉ କ୍ଲାଇମେଟ୍ ସାଙ୍ଗମାନେ, ବିଶ୍ୱାସ କରିବେନି, ଆଉ ଯୋଉମାନେ ବାଙ୍ଗାଲୋର ଥିବେ ସେମାନେ ତ ଜାଣିଛନ୍ତି। ଆପଣ ବିଶ୍ୱାସ କରିବେନି, ଏଠି ରହିଲେ ନା ଆପଣ ନିଦ କୁଆଡ଼େ ହେଇଯିବ କିଛି ଜଣା ପଡ଼ିବନି। ଖାଲି ଖାଇ ପିଇକିରି ଶୋଇବ ଚୁପେଇକିରି। ନାଇଁ ବାବୁ, ତଣ୍ଟି ଲାଗିବ, ଧୀରେ ଧୀରେ ଅଣ୍ଡା ଖା। ଠିକ୍ ଅଛି ସାଙ୍ଗମାନେ, ପିଲାମାନେ ଖାଉଛନ୍ତି, ସେ ଖାଇବା ତାଙ୍କର ମଜା ନିଅନ୍ତୁ। ଖାଇସାରିଲା ପରେ ଭାରି ହବ ଚାଲିବ ଆଉ। ବାପରେ ସାଙ୍ଗମାନେ, ଦେଖନ୍ତୁ ପୁରା ବର୍ଷା ପୁରା କେମିତି ଅନ୍ଧାର କରିକି ରଖିଛି। ପୁରା ଏତେ ଜୋରେ ଅନ୍ଧାର, ବାପରେ। ଦେଖନ୍ତୁ ସାଙ୍ଗମାନେ, କେତେ ଅନ୍ଧାର ଆକାଶ। ଏପଟରୁ ଦେଖନ୍ତୁ ସାଙ୍ଗମାନେ।
ଏପଟୁ ପୁରା।
ବାପରେ, କି ଅନ୍ଧାର ବାବୁ! ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଅନ୍ଧାର କରି ଏଠି ରଖିଛି ପୁରା।
ଏତେ ପାଣି।
ହଁ, ବର୍ଷା ହେଇଥିଲା।
ବର୍ଷା।
କୁଆଡ଼େ ତୁ ଯା ନା, ଓଦା ହନା। ସାଙ୍ଗମାନେ, ବର୍ଷା ଏତେ ଜୋରେ ହେଉଛି ଯେ ମାନେ ବର୍ଷା ହେଇଛି, ପୁରା ଅନ୍ଧାର କରିକିରି ରଖିଛି। ମହାନ ସାଗର କେତେବେଳେ ଆସିବେ ବିଚାରା। ବାପରେ, କି ଅନ୍ଧାର ବାବୁ! ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ପ୍ଲିଜ୍ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏ ବର୍ଷା ପାଗରେ କିଛି ନା କିଛି ତ ଇଚ୍ଛା ହେଉଛି ମାନେ ଖାଇବାକୁ ପିଇବାକୁ, ଖାଇବାକୁ ଯେତିକି ନୁହଁ ପିଇବାକୁ ଚା। ମୁଁ ଯାଉଛି ଚା କରେ, ରହୁଛି, ବାଏ ବାଏ। ଓମ୍ ସାଇରାମ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।
ଆଉ ଗୋଟେ ଜିନିଷ, ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ like, share, sorry, like share ତ କରିବେ, ସବସ୍କ୍ରାଇବ୍, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପ୍ଲିଜ୍ ମୋତେ ଏତିକି ସପୋର୍ଟିଂ କରନ୍ତୁ। ରଖୁଛି, ବାଏ ବାଏ। ବର୍ଷା ଆସିଲାଣି, ବର୍ଷା ପକେଇଲାଣି, ବାଡ଼େଇବ ପୁରା ଜୋରରେ। ସାଙ୍ଗମାନେ, ରହୁଛି, ବାଏ ବାଏ।